ପୁରା ଘଟଣାବଳୀକୁ ଆପଣ ତର୍ଜମା କଲେ ଗୋଟିଏ କଥା ପାଇବେ ଯେ ସମୟ କେତେ ବଳବାନ। 2024 ମସିହା, ବର୍ଷେ ବି ସମୟ ହୋଇନାହିଁ। ଏହା ପୂର୍ବରୁ ଅତ୍ୟନ୍ତ କ୍ଷମତାଶାଳୀ ଥିବା ପାଣ୍ଡିଆନ ପରିବାର ଆଜିର ଦିନରେ କେହି କେଉଁଭଳି ଢଙ୍ଗରେ ଗୋଟିଏ ସମୟକୁ ସାମ୍ନା କରୁଛନ୍ତି, ଯେଉଁ ସମୟରେ ତାଙ୍କ ପ୍ରତି ଅବିଶ୍ୱାସ ରହିଛି, ତାଙ୍କ ପ୍ରତି ଅନେକଙ୍କର ଭଲ ଧାରଣା ନାହିଁ, ଗୋଟିଏ ଖରାପ ବାତାବରଣ ରହିଛି, ଓଡ଼ିଶା ସେକ୍ରେଟେରିଏଟ୍ ତାଙ୍କ ପାଇଁ ଅନୁକୂଳ ହେଉନାହିଁ, ବିଜୁ ଜନତା ଦଳ ପାଣ୍ଡିଆନଙ୍କ ପାଇଁ ଏକା ଢଙ୍ଗରେ ମନୋଭାବ ପ୍ରତିପୋଷଣ କରୁଛି। ଅନେକ ନେତା ଚାହୁଁନାହାନ୍ତି ଯେ ପାଣ୍ଡିଆନ ଏଇଭଳି ବିଜେଡ଼ିର ଶୀର୍ଷରେ ରୁହନ୍ତୁ ବା ନବୀନ ବାବୁ ତାଙ୍କ କଥାରେ ଚାଲନ୍ତୁ। ସମୟ ବଦଳି ଯାଇଛି ଆଉ ଏ ହେଉଛି ବଦଳି ଯାଉଥିବା ସମୟର କାହାଣୀ। ବିଜୁ ଜନତା ଦଳରେ ଶ୍ରୀମତୀ ପାଣ୍ଡିଆନ ବା ସୁଜାତା କାର୍ତ୍ତିକେୟନ ଯୋଗ ଦେବାର ବର୍ତ୍ତମାନ ସମୟରେ କୌଣସି ଲକ୍ଷଣ ବୋଧହୁଏ ଦେଖାଯାଉନାହିଁ। କାରଣ ସିଭିଲ ସର୍ଭିସରୁ ଆସିଥିବା ସୁଜାତା କାର୍ତ୍ତିକେୟନ କେବେ ହେଲେ ବିରୋଧୀ ଦଳରେ ଥିବା ବିଜୁ ଜନତା ଦଳରେ ଯୋଗ ଦେଇ ଆଉ ଗୋଟିଏ ରିସ୍କ ନେବା ପାଇଁ ଚାହିଁବେ ନାହିଁ। ବୋଧହୁଏ ଗ୍ରକର କଥା ସତ, ଯଦି ପରିବେଶ ବଦଳିଯାଏ, ପରିସ୍ଥିତି ବଦଳିଯାଏ, କୌଣସି ନା କୌଣସି କାରଣରୁ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆସେ, ହୁଏତ ଶ୍ରୀମତୀ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ନିଜ କ୍ୟାରିୟରକୁ ଏକ ନୂଆ ରୂପ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇଭଳି ଏକ ବାତାବରଣରୁ ମୁକ୍ତି ପାଇବା ଏବଂ ନିଜ ପରିବାର ଭିତରେ ସୀମିତ ରହିବା କଥା ସେ ଚିନ୍ତା କରୁଛନ୍ତି, ଯାହା ଉପରେ କୌଣସି ସ୍ପଷ୍ଟ ଚିତ୍ର ଆମ ପାଖରେ ନାହିଁ। ଏ ସମ୍ପର୍କରେ କେହି କମେଣ୍ଟ କରିନାହାନ୍ତି। ସୁଜାତା କାର୍ତ୍ତିକେୟନ କିଛି କହିନାହାନ୍ତି, ଭି.କେ. ପାଣ୍ଡିଆନ କିଛି କହିନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଏ ହେଉଛି କେବଳ ଏକ ଅନୁମାନ। ଆଗକୁ ଲକ୍ଷ୍ୟ କରିବା, ଓଡ଼ିଶାର ସବୁଠାରୁ କ୍ଷମତାଶାଳୀ ମନେ ହେଉଥିବା ଆଇଏଏସ୍ ପରିବାର ନିଜ କ୍ୟାରିୟରକୁ କିଭଳି ସେପ୍ ଦେଉଛନ୍ତି, କେଉଁ ଢଙ୍ଗରେ ନିଷ୍ପତ୍ତି ନେଉଛନ୍ତି ଏବଂ ଏହାର ପ୍ରଭାବ କ'ଣ ହେଉଛି। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।